ଦେଖ ଭାଇ, କାଲି କେତେ ନଈ ବଢ଼ିଛି। ମାନେ ଏତେ ଶୀଘ୍ର ନଈ ବଢ଼ିଆ କେବେ ବି ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ। ଏ ଦେଖ ଭାଇ, ଏଠି ଟ୍ୟୁବୱେଲରୁ ତାର ପାଣି ବାହାରିଛି ଆପେ ଆପେ। ନଈ ବଢ଼ିଲା ମାନେ ଏଠି ପାଣି କମ୍ପଲସରି ବାହାରିବ। ଏଇଟା କି ମାଛରେ କଣ ଗୋଟେ ସେଇ ମାଛଟା, ବଡ଼ ମାଛଟା ପଦାକୁ
କଣା ଏ।
ପର୍ଯ୍ୟନ୍ତ। ଆରେ ଭାଇ, କେତେ ମାଛରେ! କ'ଣ ସବୁ ଭଲ ତ? ମୁଁ ତ ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଏଇ ଜଷ୍ଟ ଉଠିନି। ନଈ ବଢ଼ିଛି ଭାଇ, ନଈ ବଢ଼ିଥିଲା, ଏବେ ବଢ଼ିଛି କି ନାହିଁ ମୁଁ ଜାଣିନି। ସକାଳୁ ଉଠିନି, ମୁଁ ଜାଣିନି। କାଲି କିନ୍ତୁ ନଈ ପ୍ରବଳ ବଢ଼ିଥିଲା, ଭିଡ଼ିଓଟା ବି କରିଛି, ଆପଣମାନଙ୍କୁ ଦେଖେଇଦେମି। କିନ୍ତୁ ଏବେ ଯିବା, ଦେଖିବା କମିଛି କି ନା ବଢ଼ିଛି, ଦେଖିଦେଇ ଆସିବା। ନା ଆଗେ ଦେଖେଇଦେମି ବଢ଼ାର? ନା ନା, ଆଗେ ଏବେ କମିଛି କି ବଢ଼ିଛି ଦେଖେଇଦେବା, ପୁଣି ପରେ ଦେଖେଇମି କାଲି ଯେଉଁ ଘଣ୍ଟେ ଭିତରେ ନଈଟା ବଢ଼ିକି ପୁରାପୁରି ଦେଖିଦେବ, ଭିଡ଼ିଓରେ ଦେଖିଦେବ। କିନ୍ତୁ ଏବେ ଯିବା ଟିକେ ନଈକି ଦେଖିଦେଇ ଆସିବା ଆଗେ। ଖାଇନି, ସକାଳୁ ଉଠି ଏଠି ବସି ତ ରିଲ୍ସ ସ୍କ୍ରୋଲ୍ କରି ଚାଲିଛି। ଆଉ ଯିବା ନନ୍ ବେତାଳିଆ। ଆଉ ଏ ଦାଢ଼ି ଫାଢ଼ି ଗୁରା ବି ବଡ଼ ହେଇଗଲାଣି। ଆଣ କୋଦାଳଟା ଦିଅ, କାଟିଦିଏ। ଏ ଦେଖ ଭାଇ, ଏଠି ଟ୍ୟୁବୱେଲରୁ ତାର ପାଣି ବାହାରିଛି ଆପେ ଆପେ। ନଈ ବଢ଼ିଲା ମାନେ ଏଠି ପାଣି କମ୍ପଲସରି ବାହାରିବ। ବିନା ମୋଟର ବି ହେଇଯାଇଛି। ଏଠି ପାଣି ବହି ବହିକା ତାର ଗଡ଼ିଆ ସାରା ହେଇଗଲାଣି। ବର୍ଷାକୁ ଏଠି ବହି ପାଣି ଯେ ସେପର୍ଯ୍ୟନ୍ତ ବନ୍ଦ ହେବନି ଯେପର୍ଯ୍ୟନ୍ତ ବନ୍ଧ କରୁ ସେ ଯେଉଁ ନଈର ପାଣି ନ ଯାଇଛି ସେକରକୁ। ୟାନି ନଈ ବି ଏବେ ବି ସେତିକ ହିଁ ଅଛି ମୋତେ ଲାଗୁଛି, କାହିଁକିନା ଏଠି ପାଣି ବାହାରିଛି ଏତେ ଜୋର। ମାନେ କାଲି ରାତିରେ ବହୁତ କମ୍ ପାଣି ବାହାରିଥିଲା। ଯେତେବେଳେ ଗନି ଶୋଇବାକୁ 10ଟା ଖଣ୍ଡ ବେଳକୁ ଘର କତିରେ ବସିକି ଗନି, ବହୁତ କମ୍ ପାଣି ବାହାରିଥିଲା। ୟାନି ଏବେ ବି ନଈ ସେମିତି ହିଁ ଅଛି ମୋତେ ଲାଗୁଛି। ଗନେ ଦେଖିବା ନା ଆଉ ଦେଖିବା ଦେଖିବା ଦେଖିବା। ଆରେ ଭାଇ, ବଢ଼ି ଯାଇଛି ପାଣି। ଆକ୍ଚୁଆଲି କାଲି ଅପେକ୍ଷା ଯେତିକି ଦେଖି ଯାଇଥିଲି ମୁଁ 4ଟା ବେଳେ, କିନ୍ତୁ ତା ଅପେକ୍ଷା ବଢ଼ି ଯାଇଛି, କମିନି। ଏଇଠି ଦେଖ, ଏଇଟା ଟୋଟାଲ୍ ବୁଡ଼ି ନଥିଲା, ଏଇଟା ଦେଖ ଏବେ ବୁଡ଼ି ଯାଇଛି। ଏଇଟା ଟୋଟାଲ୍ ମାଟି ହିଁ ନାହିଁ।
ନଈ ବଢ଼ିନି।
ତୋର ଆଖି ନାହିଁ। ଏଇଟା କେତେ ପାଣି ଦେଖ ଭାଇ। ଏଟା କହୁଛି ନଈ ବଢ଼ିନି, ପ୍ରେମାଳୁ ହେଇଗଲାଣି, ତାକୁ କିଛି ଦେଖାଯାଉଛି, କେବଳ ଖାଲି କଲ୍ ଦେଖାଯାଉଛି। ହାରାମଜାଦା, ଦେଖିପାରୁଥିବ ଭାଇ କେତେ ସିଆଡ଼େ ଟୋଟାଲ୍ ମାଟି ଭାଇ ବୁଡ଼ିଗଲାଣି। ଟିକେ ଯିବା ଏବେ ତଳକୁ, ଦେଖିବା ପୁରା କତିରେ ଟିକେ ଭିଡ଼ିଓଟାକୁ କରିଦେବା ନା। ଆଉ ଟୋଟାଲ୍ ପାଣି ଏଇବାଟେ ପଶିକି ଯୁଆଡ଼େ ଯାଇଥିନୁ ସିଆଡ଼େ ପୁରା ଏବେ ପାଣି ପୁରା ପୁରି ଅଧିକ ହେଇଗଲାଣି। ମାଛ ଧରିବା ପାଇଁ ଏଇଠି ପୁରା ରେଡ଼ି ସିଏ। ଭିଡ଼ିଓ କରିମି ବୁଲେଟ୍ ଯାହା ପହଁର। ଏ ଦେଖ ଭାଇ, ଏଇ ବାଟେ ଆମେ ପଶିକି ଯାଇଥିଲୁ କାଲି, ଟିକେ ଖାଲି ଗୋଡ଼ର ଏତିକି ପାଣି ହେଇଥିଲା। ଏବେ ଦେଖ ଏଠି ଏତେ ପାଣି ବଢ଼ୁଛି ନାଇଁ ନା କମିଗଲାଣି ଏବେ?
କମିଲାଣି ଟିକେ ଟିକେ।
କମିଲାଣି। ଖୋଲୁନା ଟିକେ ଏଇଟାକୁ, ଟିକେ ଭିଡ଼ିଓ କରିବା। ଖୋଲୁନା ନା ଏଇଖୁଣା ଖୋଲି ହବନି? ଖୋଲ ଖୋଲ। ବାଲ୍ଟିରେ ହେଟୁ ଝାଡ଼ିକି ଆଇଲେ, ଏଟା ବାଲ୍ଟିରେ ହେଟି ଗୋଟେ ଅନ୍ଧୁଲୁ ଦେଖାଯାଉଛି ନାହିଁ ସିଧାରେ, ସେଇଠି ଗୋଟେ ଝାଡ଼ିକି ଆଇଲେ ଏତିକ ବାହାରିଲା। ଏତିକ ବାହାରିଲା। ଚିଙ୍ଗିଡ଼ି ଭାଇ ତ ଭାଇ ଏ।
ହଉ I, ତୁ ରେଡି ହେଇକି।
ଏଇଠି ଦେଖିବା କେତେ ବାହାରିଛି।
ମୁଁ ବାହାରିକି ଯିବି।
ଏର କଣ ନାହିଁ କି?
ଦୁନିଆ ପଡିଛି।
କାଣ୍ଡି କରିବ ପଇସା ଖାଲି ଏଇ।
ଇଏ ବାହାରିଗଲେ ସବୁ।
ଛୋଟ ଗୁରା ରହିଯାଉଥିବେ ଫାଙ୍କରେ।
ହେଇ ପାଣିରେ ଗୁଡା ପଳେଇଲେ ଭାଇ ଗୁରା ପଳେଇଲେ ତାକୁ।
ଯିବ ତ ଜେଜେ ପୁରା କାମୁଡ଼ିକି ଧରି ଡେଇଁ ପଡ଼ିବ। କେତେ? 1.5 କିଲୋ।
ନେଇବା।
ସାର୍ ଘୁଞ୍ଚୁ ମୁଣ୍ଡ। ଆରେ ବାପରେ, ଏତେ ଅଛି ନାଇଁ ଏ ପର୍ଯ୍ୟନ୍ତ ଅଛି। ନା ବାଲି। ବାଲ୍ଟି କାଣ୍ଡି କଲ ବାପ ପୁଅ ନାଇଁ, କଣ ଅଜା ନାତି ଦି ଭାଇ ଭଉଣୀ।
ନେଇଯା ନେଇଯା ନେଇ, ହାତ ପୁରେଇ ଟାଣି।
କିଲୋ 2 କିଲୋ ନେଇଯା।
ହାତ ପୁରେଇକି ଟାଣି। ଭଉଣୀ ବେ ଚିଙ୍ଗୁଡ଼ି ଗୁଡ଼ା ଭାଇ। ଏବେ ବେଙ୍ଗ ମୁଣ୍ଡ ବାହାର କର।
କେତେ ମାଛ କରିଦେଲ ଏଇ ସାଙ୍ଗେ ସାଙ୍ଗେ? ହଁ, ଖାଇଦେ ସେଟା, ଖାଇଦେ ଖାଇଦେ ସେଟାକୁ। ଛୋଟ ଭାଇ ତୋର ସବୁ ଭାଇ।
3 କିଲୋ ପରେ।
ଆରେ ଭାଇ, ମୁଁ ଭାବିଥିଲି ନଈ କମି ଯାଇଛି, ଦେଖିଲା ବଢ଼ିଛି, ଭଲ ରକମର ବଢ଼ିଛି। କିନ୍ତୁ ଏବେ କମିଲାଣି, ଏବେ କମିଲାଣି, ଏବେ କମିଲାଣି। ସେଠି ଯେଉଁ ଛୁଆ କହୁଥିଲେ କମିଲାଣି, ତଥାପି ଏବେ ଏଇଠୁ ବି ଦୂରରୁ ଦେଖାହେଉଛି ଗଛ କତରୁ ଟିକେ ଏତିକି କମିଲା ବେଳେ ଦେଖାଯାଉଛି, କିନ୍ତୁ ମୋବାଇଲରେ ଦେଖା ହେବନି। କାଲି ଗାଧେଇବାର ଆମର ପ୍ଲାନିଂ ଥିଲା, ଆଜି ବୋଧେ ଆଉ ଗାଧେଇ ହେବନି। ଇଏ ପାଣି କମୁ କମୁ ପୁଣି ହେଇଯିବ ଲେଟ୍ ହେଲେ, ଆଉ କିଏ ଏତେ ସମୟ ରହିବ? ଗାଧେଇ ପଡ଼ି ପୁଣି ଘରେ ଖାଇଦେଇ ପୁଣି ଆସିବା ବନ୍ଧ ଉପରକୁ। ଏଇଆ ନା ଆଉ ଗାଧେଇବା କେତେବେଳେ?
ଲାଷ୍ଟ ଟାଇମ୍ 3ଟା।
3ଟା? ଆଇସା, ଏତେ ସମୟ କିଏ ରହିବ ଏଠି? ଗାଧେଇ ପାଧେଇ ନଉଟି ପଡ଼ିବା ନା ଘରେ ଆଉ ବନ୍ଦ ଆଉ କମିବା ବନ୍ଦ। କିନ୍ତୁ କାଲି ନ୍ୟୁଜ୍ରେ ପୁରାପୁରି ପୁରା ବିପଦ ସକେତ ପୋଲିସ ଏଇଗୁଣା PCR van ତାର ଗଲାଣି ଗୋଟେ। ଆଉ ହେଉଛି କାଲି 4ଟା ବେଳେ ହେଉଛି ଗୋଟେ ଅଟୋରେ ତାର ମାଇକ୍ରେ ଡାକି ଦେଇ ଯାଇଛି ବିପଦ ସଂକେତ। ବନ୍ଧ ଭାଙ୍ଗିନେ ଧନ୍ତୁରି ଗାଁରେ କିଛି ହେଉନି। 1999 ମସିହାରେ ନା ଭାଙ୍ଗିଥିଲା, 1999 ମସିହାରେ ଭାଙ୍ଗିଥିଲା, ଯେଉଁ ପାଣି ଆସିଥିଲା, କିନ୍ତୁ ଘର ଫର ବୁଡ଼ିଯାଇଥିଲା। ଆମ ଗୋଟେ ଜଣଙ୍କର 2 ତାଲା 3 ତାଲା ଅଛି, ତା 2 ତାଲା ଅଛି, ତା ପଳେଇନି। ତାପରେ ବି ବନ୍ଧ ଭାଙ୍ଗିଛି। ତାପରେ 2018, 2012 ନା 18ରେ ଭାଙ୍ଗିଥିଲା। ହଁ, ଭାଙ୍ଗି ନା ହେଇକରି ଯେଉଁ ଏଠି ବଡ଼ ଭାଇ ନାହିଁ ଯେ ସ୍ୱଳ୍ପଟା କତିରେ ଭାଙ୍ଗିଥିଲା। ହଁ, ସ୍ୱଳ୍ପଟା କତିରେ 2012 ମାନେ 2017 ଭାଙ୍ଗିଛି ବୋଧେ ମୋତେ ଲାଗୁଛି। ସେଥିରେ ପାଣି ଏତେ ଆସିନଥିଲା। ସକାଳୁ ଜଷ୍ଟ ପାଣି ଆସିଥିଲା, ପୁଣି ସକାଳୁ ସାଙ୍ଗେ ସାଙ୍ଗେ କୁଆଡ଼େ ପାଣି ପଳେଇଲା। ସକାଳୁ ବି ମୁଁ ଖାଇ ନେଇ ପଳେଇ ଆସିଛି ନଈ ଦେଖିବାକୁ। ଯାଇ ଖାଇକି ପୁଣି ଥରେ ବନ୍ଧ ଉପରକୁ ଆସିବ। ଘରେ କ'ଣ ବସି ହେବ? ନଈ ଦେଖିବାକୁ ପଡ଼ିବ, ଘରେ ବସି ହେବନି ଟୋଟାଲି। ଘରେ ତ ଘରେ ମୋ ମନ ପେଲିକି ବିଦା କରିଦେବ, କୁହ ଯା ନଈ ବନ୍ଧ ହାଟେ ବୁଲି ଆସୁ, ଲୋକ ଥିବେ। ଭୋକ କଲାଣି, କାଲି ବି ଟିକେ ଅଳ୍ପ ଖିଆ ହେଇଥିଲା ରାତିରେ। ସକାଳର ଖାଦ୍ୟ କିଛି ଏଇଭଳିଆ ମୁଢ଼ି ଆଉ ମିକ୍ସଚର୍। ଏ ମୁଢ଼ି ମିକ୍ସଚର୍ ଖାଇଦେଇକି କାଲିକାର ଯେଉଁ ବ୍ଲଗ୍ଟା କରିଥିଲି ନଈ ବଢ଼ିଲା ବେଳେ ଖରାବେଳେ, ସେଇ ବ୍ଲଗ୍ଟା ଆରମ୍ଭ କରିଦେବା। ଦେଖ ଭାଇ, କାଲି କେତେ ନଈ ବଢ଼ିଛି। ନା ଏତେ ଶୀଘ୍ର ନଈ ବଢ଼ିବା କେବେ ବି ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ। ଆକ୍ଚୁଆଲି ଏଇଠି ଯେଉଁ ମୁଁ କାଲିକା ଭିଡ଼ିଓଟା ଏଇଠି ଅପଲୋଡ଼ କରିଥିଲି ଆସିକି 11ଟା ଖଣ୍ଡ ବେଳେ, ସେ ଯେଉଁ ଅଧାରେ ସେଇଠି ଛିଡ଼ା ହେଇକି ଅପଲୋଡ଼ କରେ। ମୁଁ ଭିଡ଼ିଓ ଅପଲୋଡ଼ କରିକି ଯାଇଛି ଘରକୁ, ଗାଧେଇ ଖାଇକି ବସିଛି 11ଟା କତିରେ। ଏ ମୋତେ ଡାକିଲା ମୋତେ, ଇଏ ଜଷ୍ଟ ତାସ ଖେଳୁଥିଲା। ତାସ ଖେଳୁଥିଲା ନା? ହଁ, କହ, ତାସ ଖେଳୁଥିଲା। ସେ ବନ୍ଧରୁ ଆଇଲା, ମୋତେ ଡାକୁଛି ଅଧାରେ, କହୁଛି ରବି ଦାଦା ଭିଡ଼ିଓ କରିବୁ? ମୁଁ କହିଲି ନା, ବିଶ୍ୱାସ କଲା ନଈ ବଢ଼ି ସତରେ। ମୁଁ ତ ଭାଇ ଆସୁନଥିନି। ତାପରେ ଆସିବାକୁ ପଡ଼ିଲା। ଆଉ ମୁଁ ଦେଖିବା ଏଟା ମିଛ କହୁଛନ୍ତି। ତାପରେ ଆସିନି, ଦେଖିଲା ବେଳକୁ ନଈ ଏତିକ ବଢ଼ିଛି ଭାଇ। ମତଲବ ଗୋଟେ ଘଣ୍ଟା ଭିତରେ, 12ଟା ବେଳେ ଗାଧେଇନି ଖାଇନି, ଘଣ୍ଟା ଭିତରେ ଗୋଟେ ଏଇକ୍ଷଣା 1 1:30 ହେଇଛି, ଏବେ ନଈ ଏତିକ ବଢ଼ିଛି। ଉବୁଟୁବୁ ଏକରୁ ଯେଉଁ ଆମେ ପୁଣି ସେ ଛୋଟିଆ ଯେଉଁ ନାଳ ବନ୍ଧକର ଯେଉଁ ନାଳ ଥାଏ, ସେ ନାଳରେ ପାଣି ଟିକେ ଟିକେ ଚାଲୁଥିଲା, ପଶିକି ଆସୁ। ତାପରେ କିଛି ସମୟ ପରେ ଦେଖିବ ଏଟା ହେଉଛି ଫୁଲ୍ ହେଇଯାଇଥିବ। ମାଛ କରିଦିଅ, ମାଛ ଏଠି କୋଉଠି ଧରୁଛନ୍ତି ଦେଖିବା, ଟିକେ ହେଇଠିକି ଯିବା। ବହୁତ ଶୀଘ୍ର ଭାଇ ନଈଟା ବଢ଼ିଛି। ଏଇ ମାଛ ନଈ ବଢ଼ିଲା ମାଛ କମ୍ପଲସରି। ଆଉ
ଦେଖ ମାଛ।
ଦେଖିଆ ଦେଖିଆ ଦେଖିଆ, ମାଛଟା ଦେଖିଆ। ଏଟା କି ମାଛରେ କଣ ବୋଲଟେ? ସେଇ ମାଛଟା ବଡ଼ ମାଛଟା ବଡ଼।
କଣା ଏ ପଳେଇଲେ ସବୁ।
ଏଟା କି ମାଛ କଣ? ଟିମି ଅଛି କି?
ଧଳା ଧଳା ହଗିଥିଲା।
କ୍ଷୀର। ଏଗୁଡ଼ା ସବୁ ପାଣି। ଆଉ ଯିବୁ ଆଜି 4ଟା ବେଳେ କବାଡ଼ି ଖେଳିବାକୁ ହେଲା?
ଗଲା ଆମ କବାଡି ଖେଳ।
ନ ଖେଳିଲେ ଯେତେବେଳେ ହବ। ହଁ, ପହଁରି ଯାଇ କବାଡ଼ି ଖେଳିବ। ତୁ ଯିବୁ ନା କବାଡ଼ି ଖେଳିବାକୁ? ଯିବୁନି? ହଁ, ଯିବୁ ନା। ଛତା ତ ୟୁଟ୍ୟୁବରୁ ଛତା ରଖିବୁ ନା କଣ? ଏଇ ଯୋଉ ଏଇଗୁଣା ଯେତିକି ପାଣି ନୁହେଁ, ଏଇ ବାଟୁ ମୁଁ ଆସିଥିନି, ପାଣି ହେଇଥିଲା, ଏତିକ ହେଇଥିଲା ପାଣି ତ ଫାଷ୍ଟ ଟିକେ ଟିକେ ପଡ଼ୁଥିଲା। ଏ ପାଣି ଇଆଡ଼େ ଯାଉଥିଲା। ଏଇଗୁଣା ଏ ପାଣି ସେକର ବାଟ ଯେଉଁ ନଈ ଆଡ଼େ ଯେଉଁ ବଢ଼ିଲା ପାଣି ବୁଲିକି ଗଲା କରେ, ଏବେ ଇଆଡ଼େ ଆସିଛି। କାରଣ ଦେଖ ଏଠି କେତେ ପାଣି ହେଲାଣି। ଆଉ କିଛି ସମୟ ମୁଁ ଏଠି ରହିଥାନ୍ତି, ତାହେଲେ ପହଁରି ଯାଇଥାନ୍ତି। ଆଉ ଗାଧେଇ ପଡ଼ିଛି, ନହେଲେ ପହଁରି ପଳେଇଥାନ୍ତି, ସେଟା ଟେନସନ୍ ନାହିଁ। ସକାଳୁ ଆଜି ଗାଧେଇ ପଡ଼ିଛି ଲସ୍। ଦେଖ ଭାଇ, କେତେ ଥିଲା ତ। ଆଉ କାଣ୍ଡି କରିବା ଆଜି ପଇସା କାଣ୍ଡି ଖାଲି ଟ୍ରିପ୍ ଟ୍ରିପ୍ ପଇସା ନେବ, ମୋତେ ଡାକିବ ଟ୍ରିପ୍ ଟ୍ରିପ୍ ପଇସା ଯେତେବେଳେ ନେବ। ହଁ, 10 ଟଙ୍କିଆ ଟ୍ରାକ୍ଟର ହବନି। ଟ୍ରାକ୍ଟର ଏଠି 10 ଟଙ୍କା ଉଠି ପାରିବ? ଟ୍ରାକ୍ଟର ଆସି ନେଇକି ଯିବ ନା ଉପରକୁ। ଆଉ ହଁ।
କିଏ ଧରିଥିଲା କିଏ ଏଇଟା? ଇଏ ନା।
ବେ ବାହାରକୁ ଯାଏ, ନଈ ବଢୁଛି। ଯିବା 4ଟା ବେଳେ କବାଡ଼ି ଖେଳିବ ଅଧାରେ।
ଛଟା ନୋଟି ପଡିବ, ମୁଁ ରଖିଦିଏ।
କେତେ ପାଣି, ଅଧଘଣ୍ଟା ଭିତରେ ପାଣି ହେଇଯାଇଛି ଯେତିକ।
ଇଆଡେ ଉଠି ଆସୁଥିଲା ସାଙ୍ଗେ ସାଙ୍ଗେ।
ଏ କି ମାଛ କୁହନି?
ଏଇଟା ଖୁସିଆ।
ଏଟା ଟିମି।
କିଏ ତ ଗଲା ଗଲା କେଡ଼େ ମାଛ ଦେ। ଜାଲଟା ରଖିବେ ନା।
ଏ ମା ଉପରକୁ ଯିବା। ଏଥର ତାସ ଖେଳ ବନ୍ଦ, କବାଡ଼ି ଖେଳ ବନ୍ଦ। ନଈ ବଡ଼ା ମାନେ 4ଟା ବେଳଠୁ ସବୁବେଳେ ପାଇଁ ଯେତେ ପର୍ଯ୍ୟନ୍ତ ନଈ ବନ୍ଦ କରିଥିବ, ସବୁବେଳେ ପାଇଁ 4ଟା ବେଳ ଖରାବେଳ ସବୁବେଳେ ପାଇଁ ଲୋକ ବନ୍ଧ ବୁଲୁଥିବେ ଛତା ଖଣ୍ଡେ ଧରିକି। କାରଣ ନଈ ବନ୍ଧଟା ମଜାଟା ଅଲଗା ପ୍ରକାର ଆସେ। ହଁ, ହକି ଛତା ଉପରେ ହଗିଦେ, ହଗିଦେ, ଧୋଇ ଦେବୁ ଛତା। କାହାର କେଉଁ ଟେନସନ୍, ଆର ଆଙ୍କର ଅଲଗା ଟେନସନ୍। ଏ ଦେଖୁନା, ଏ ଦେଖ ବନ୍ଧ ଉପରେ। ମୁଁ ଆଉ ଭୁଲ କହିବିନି, ଖାଲି ଏତିକି ନୁହେଁ, ଇଆଡ଼େ ଯେତେ ବାଟ ବନ୍ଧ ହେଇଗୁଣା। ଦେଖ ଭାଇ, 4ଟା ବେଳେ କେତେ ନଈ ବଢ଼ି ଯାଇଛି। ଏଇ ଜାଗା ଉପରେ ଯେଉଁ ପୁଟିଆ ଗଛ, ଏଇଠି ଆସିକି ମୁଁ ହେଉଛି ସେ ଯେଉଁ ମାଛ ଧରୁଥିଲେ, ମୁଁ ଏଇ ଜାଗା ଉପରେ ଭିଡ଼ିଓ କରିଥିଲି। କିନ୍ତୁ ଏବେ ସେ ଜାଗା ଉପରେ ପାଣି ଏଇଟା ସବୁ। ଏଇଠି ଆମେ ଚାଲିକି ଯାଇଥିଲୁ ଖରାବେଳେ ସେକରକୁ, ଦେଖାଉଛି। ଏଇ ବାଟେ ଯାଇଥିଲୁ ଚାଲିକି ଆମେ, ଏଇ ବାଟେ ସେକରୁ ଯାଇଥିଲୁ ଚାଲିକି ଚାରି ପାଞ୍ଚ ଜଣ। ଦେଖିଲା ବେଳେ ଏଇଗୁଣା କେତେ ପାଣି ଏଇ କରେ ତଳକୁ କିଏ ଯିବ, ସେଇ ଉପରେ ଉପରେ ଭିଡ଼ିଓ କରିଦେବା ନା। ଆଉ କେତେ ପାଣି ଯାଇଛି 4ଟା ବେଳେ ଦେଖିବ କେତେ ଲୋକ ଖାଲି ବନ୍ଧ ଉପରେ।
ଦେଖନ୍ତୁ, ନଈ ବଢୁଛି।
ନଈ ବଢ଼ୁନି, ନଈ ଛିଡ଼ୁଛି।
ପ୍ରବଳ ପାଣି।
ମେଚେ ସେଇଦିନ ସଉଦା ନେଇଯାଉଛି କି?
ଛିଡୁଛି।
ସଉଦା ସେଇଦିନ ନେଇଯାଉଛି କି?
କୋଉ ରିଲିଫ ନା।
ଗଭର୍ଣ୍ଣମେଣ୍ଟ ଇଏ ନବୀନ ପଟ୍ଟନାୟକ ଦେଇଛି।
ହଁ।
ନିଶ୍ଚୟ। ଆକ୍ଚୁଆଲି ମୁଁ ହରିଆଟ କତିରେ ବସିଥିଲି, ଏବେ ହେଉଛି ଆସିଛୁ। ଦେଖିପାରୁଥିବେ କି ଟିମ୍ ହେଲା ODRF ନା କ'ଣ, ODRAF ବାଲା ଆସିଛନ୍ତି। ଏ ଏକର ଯେଉଁ ଅଛି ଗୋଟେ ଶାଳା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ପାଣି ଅଛି, ପାଣି ଯାଇଥିବ ବୋଧେ, ଯିବେ ଦେଖିବାକୁ କ'ଣ ହେଇଛି। ତାଙ୍କର ଟିକେ ସିଷ୍ଟମ୍ ବାହାର କରୁଛନ୍ତି, ତାର କ'ଣ ଡଙ୍ଗା ବୋଟ୍ ଆସିସାରିଲେଣି ସେ ଅଫିସର ସବୁ। ତାର ଏବେ ପୁରା ବୋଟ୍ ଫିଟିଂ ହେଇଗଲା। ଏବେ ଲୋଡ଼ ହେବ ଖାଦ୍ୟ, ଲୋଡ଼ ହେବନି, ହେଇଗଲାଣି ଖାଦ୍ୟ। ଲୋଡ଼ ହେଉଛି ଯେଉଁ ଚୁଡ଼ା ଲୋଡ଼ ହେଲା, ବିସ୍କୁଟ, ପାଣି ବୋତଲ ଅଛି, ଏମିତି ଚୁଡ଼ା ପାଲ ବି ଅଛି ତାଙ୍କ ପାଇଁ ଫେସିଲିଟି। ଯେଉଁମାନେ ପାଣିରେ ସେଠି ଅଛନ୍ତି ତାଙ୍କୁ ନେଇ ଦେବେ କିଛି ଜିନିଷ। ସରିଗଲା ଏଠି, ଏବେ ସିଧା ନେଇକି ଯିବେ, ତାଙ୍କୁ ଖାଇବା ପିଇବାକୁ ଦେବେ। ଆଉ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇ ନିୟମଟା ଟିକେ ଭଲ କରିଛି। ଏବେ ତମେ ଯା, ତମ କାମରେ ବ୍ୟସ୍ତ ରୁହ। ଏବେ ମୁଁ ବି ଯାଉଛି ଗାଧେଇମି, ଗାଧେଇନି ସକାଳୁ। ଖାଇବା ପିଇବା ସରିଗଲା, ଏବେ ଯିବାର ଅଛି ଟିକେ ବଜାର। ଗୋଟେ ପିଲା କଲ୍ କରିଥିଲା, କ'ଣ ତାର ରୋଡ଼ ନା ଟିକେ ଦୁରିଆ ବଜାର ଯିବାର ଅଛି ତାର, ସେଠି କ'ଣ ବୁଝାବୁଝି କରିବ, କମ୍ପାନୀରେ ରହିବ ପିଲା। କ'ଣ ଗୋପାଳ, ଯଦି ଜାଣିଥିବେ ଗୋପାଳ, ସେ ଅଛି ବନ୍ଧ, ବାରମ୍ବାର କଲ୍ କଲାଣି, I I ବୋଲି। ଇଆଡ଼େ ବର୍ଷା ଉଠେଇଥିଲା, ମୁଁ ଟିକେ ରହିଗନି। ସେ ତାର ଏବେ ବି କଲ୍ କରୁଛି, କହୁଛି I I ବୋଲି। ମୁଁ ବନ୍ଧ ଉପରେ ଯାଇ, ଇଆଡ଼େ ନଈ ବଢ଼ିଛି, ବର୍ଷା ବି ଉଠେଇଛି, କାଳେ ବର୍ଷା ହେବ କରିବ, ସେଦିନ ଟିକେ ରହିବାକୁ ଡର ମାଡ଼ୁଛି ଯିବାକୁ। ଦେଖ ଭାଇ, କେତେ ଜୋର ବର୍ଷା ହେଉଛି, ଖାଲି ଦେଖ, ଏତିକି ଜୋର ବର୍ଷା ହେଉଛି। ଗୋପାଳର କାମ ତ କହୁଛି ନା ବର୍ଷା ହଉନି, ଟୋଟାଲ ଚାଲେ। ମୁଁ ନେଇ ପୋଲ ତଳେ ରହିଛି, କହିଲା ନା ନା, ଟୋଟାଲ ବର୍ଷା ହଉନି, ଚାଲୁଣିଆ ବର୍ଷା, ଖୁଲା ବର୍ଷା କହି ଚାଲିଛି। ତାର କାମ ବୋଲି ଟୋଟାଲ ବର୍ଷା ବି ମାଲୁମ ପଡ଼ୁନି। ଆଉ ଏତେ ବେକାରିଆ, କହୁଛି ନା ପଳେଇ ଚାଲେ, ବର୍ଷା ହଉନି। ବର୍ଷାରେ ତିନି ଚାଲି କହୁଛି ସେତିକି ଭିଡ଼ିଓ କରିଥା। ଏତେ ଜୋରେ ବର୍ଷା ହେଉଛି, ଏଟକୁ ଆଉ ତାର ବର୍ଷା ଦେଖା ହଉନି। ଏଠି ବି ଆସିକି ଆମେ ରହି କିଛି ସମୟ ବସିଛୁ, ବର୍ଷା ହେଉଛି, କହୁଛି ନା ଛାଡ଼ିଗଲା, ଛାଡ଼ିଗଲା। ନା ଏତେ ଡର, ଏତେ ମାନେ କହୁଛି ନା ଯିବା ସାଙ୍ଗେ ସାଙ୍ଗେ ପଳେଇ ଆସିବା ଏଠି, ନହେଲେ ବେତାଳିଆ ହବ। ସେଇଟା କହୁଛି ବର୍ଷାରେ ତିନ୍ତିକି ପଳେଇବା। ତିନ୍ତି ଗଲୁଣୁ ଅଲଗା, ମାନେ ମୁଣ୍ଡ ଗୁଡ଼ା ଦେଖିପାରୁଥିବେ, ଅଲଗା ଅଲଗା ଦେଖାଯାଉଛି ଚୁଟିଟା। ଆରେ ଆଇରେ ଭାଇ, ସେମିତି କ୍ଲଚ୍ ଧରି ଏ ଯେଉଁ ପାୱାର ଏଇଟା ଅନ୍ କର। ହଁ, ଜାଣିପାରୁନ ପୁରା ଏକ ନମ୍ବର। ଇସ୍, ପୁରା ହିରୋ। ଆଉ ଆରେ ଆଉ କହିବନି ନା, ହେଲମେଟଟା ପିନ୍ଧେ ଆଗେ, ତାପରେ ହିରୋ। ନା ହେଲମେଟ, ନା ହେଲମେଟ, ପୋଲିସ ଥିବେ ଆଗରେ।
ପୋଲିସ ସେଠି ନା।
ସେଟା ଅଫ୍ କରିଦେ, ସେଟା ଅଫ୍ କରିଦେ। ହଁ, ଜାଣିବୁ ନା ଆଉ ପୋଲିସ ଫୋଲିସ ଆଗରେ ଥିବ, କହୁଛି ହେଲମେଟ ନାହିଁ, ପୋଲିସ ନାହାନ୍ତି। ସେଫ୍ଟି ହେ ଭାଇ, ସେଫ୍ଟି। ପୋଲିସ ନଥାନ୍ତୁ, ନଉଟି ପଇନେ ପୁଣି। ଅଏଲ୍ ଫଏଲ୍ ପକେଇକି ଯିବା ନା ଆଉ, ଅଏଲ୍ ନ ପକେଇଲେ ସିଷ୍ଟମ୍ ହ୍ୟାଙ୍ଗ ହେବନି। ସିଷ୍ଟମ୍ ହ୍ୟାଙ୍ଗ ହେବା ଦରକାର। ଭାଇ, ବଜାର ଆସିକି ପହଞ୍ଚି ଯାଇଛୁ। ତାର ଏଇ ବଜାର କୋଲକାତା, ତାର କ'ଣ ଗୋଟେ କାମ ଅଛି, ତାର ବୁଝିବ, ବୁଝିବ, ତାର କାହା ସହିତ କଥା ହେବ, କ'ଣ ତାର କଥା ହେବ ମୁଁ ଜାଣିନି। ଦେଖିବା, ସେ କଥା ହେଇସାରିଲା ପରେ ଘରକୁ ଯିବା। ଆଉ କ'ଣ ହେଉଛି ଠିକ୍ ବି ନାହିଁ।
ପାଉନା ନମ୍ବର।
ଯା, କ'ଣ ତାର କଲ୍ କ'ଣ ନାଗୁନି, କ'ଣ କଥା ହେଲା ସିଏ, ସେ ଯେଉଁ ଲୋକର କଲ୍ କ'ଣ ନାଗୁନି। ଗଲା। ଆମେ ଆଜି ଫାଇନାଲ୍ ଏଇଠି ରହିନୁ, ଏଇଠି ରହି ରହିକା ପୁଣି ଯିମୁ। ଆଉ ଫାଲତୁରେ ତାର 100 ଟଙ୍କା ତେଲ ଗଲା, ମୋର ବି ଟାଇମ୍ ଗଲା। ମୁଁ ବନ୍ଧ ଗୋଟେ ଆରାମସେ ବୁଲିଥାନ୍ତି, ନଈ ବଢ଼ି ଦେଖିଥାନ୍ତି। ଏଠିକାର ଭାଇ କାମ ଆର ସରିଗଲା, କ'ଣ ତାର କଥା ହେବା କଥା ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ହେଉଛି। Like, comment, share and subscribe. ବହୁତ ଲେଟ୍ ହେଲାଣି, 10ଟା ଆସିଗଲାଣି, ଘରେ କେମିତି ପହଞ୍ଚିବୁ ସେଇଟା ହେଲା ବଡ଼ କଥା।